ଇଭିନିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଉ ଏଇ ଭିତରେ ବହୁତଟେ ଜାନା ଆନା ମୋର୍ ହେଇଗଲାନ। ଆଜି ଫେର୍ ଏଇଟା ଗୋଟେ ଆଡ଼େ ବାହାରଲୁ, କେନ୍ ଆଡ଼େ ଯାଉଛୁ, କାଣା କରୁଛୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BBT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ପଛେ ଭୁଲି ଭୁଲା ଯିବେ, ହେଥିର୍ଲାଗି ଲାଇକ୍ଟେ ବି କରିଦଉନ୍। ତାପରେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ଆଉ ଆଗର ଭିଡ଼ିଓରେ, ଇତାର ଆଗର ଭିଡ଼ିଓରେ ଯେନ୍ ଦେଖିଥିଲେ ଆପଣମାନେ, ହେଟା ହଜବେଣ୍ଡଙ୍କର ଦୁକାନର ସାମାନ ପତି ମାନେ, ସାମାନ ମାନେ ତାଙ୍କର ଚୁଲା ଚୁଲି ସବୁ ସେଟା ଲୋଡ଼ ହଉଥିଲା। ବୋଲେ ହଜବେଣ୍ଡଙ୍କର ଦୁକାନଟା ସିଫ୍ଟ ହଉଛେ, ସେ ଗୁଟେ ଦୁକାନ ଏକା ଆଉ ସିଫ୍ଟ ହଉଛେ। ଏଇଟା ଟିକେ ଭିତରିଆ ହଉଥିଲା, ହେଥିର୍ଲାଗି ହଜବେଣ୍ଡ ଚାହିଁଲେ ମୁଇଁ ମେନ୍ ରୋଡ଼କେ ଟିକେ ନେମି ବୋଇଲେ। ଆଉ ସେ ତୁସରା କଲେଜର ସାମ୍ନାକେ ଏଇଟା ନେଇଛନ୍। ଆଉ ଏବେ ମୁଇଁ ଦେଖି ଯାଉଛେଁ ଦୁକାନ। ହେନେ କିଚେନ୍ଟେ ବନେଇଛନ୍ ଆଉ ଦୁଇଟା କ୍ୱାର୍ଟର ଅଛେ। କିଚେନ୍ଟା ନିଜେ ବନାଲେ ଆଉ ଦୁଇଟା କ୍ୱାର୍ଟର ଭଡ଼ାରେ ନେବେ। ଚାଲୁନ୍, ଏବେ ମୁଇଁ ଦେଖିଯିମି ଦେଖିଯିମି ବୋଲୁଛେଁ, ବହୁତ ଦିନ ହେଲାନ, ହେଲେ ଦେଖି ଯାଇ ନାଇଁ ପାରୁଥିଲି। ଆଜି ଦେଖିଯିମି ଫାଇନାଲି। ଚାଲୁନ୍, ଆମର୍ ନ୍ୟୁ ଦୁକାନ ଦେଖିକି ଆଇମା। ଆଉ ଓପନିଂ ନିଏ ହୁଏ ତାଲି, ଓପନିଂ କେବେ ହେବା, କାଣା ହେବା, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରବେ। ଚାଲୁନ୍, ଏବେ ମାମା ଗଲାନ ତାର୍ ମାମା ବବା ସାଙ୍ଗେ ସେ ମୀନା ବଜାର ଦେଖି ଗଲାନ। ଏବେ ହଜବେଣ୍ଡ ତଲେ ରେଡ଼ି ହେଇକି ଅଛନ୍ ଆଉ ଆମେ ବାହାରୁଛୁ। ଦେଖାମି, ଚାଲୁନ୍ ଆମର୍ ଦୁକାନକେ। ଆଉ ଏଇଟା ମୁଇଁ ନ୍ୟୁ ନ୍ୟୁ କଟନ୍ ଶାଢ଼ୀ ଗୋଟେ ପିନ୍ଧଛେଁ। ଆଉ ଏଇ ଶାଢ଼ୀଟା ଥିଲା, ବହୁତ ଦିନ ଥିଲା ଯେ ନି ପିନ୍ଧୁଥିଲି, ଆଜି ଓପନିଂ ହେଇଗଲା। ଆର୍ କାଣା, କେତେ ଗରମ ଲାଗୁଛେ। ଚାଲୁନ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଆମେ ଦୁକାନକେ ପହଞ୍ଚି ଗଲୁନ। ଆଉ ଏଇଟା ଆମର୍ ତୁସରା ନୂଆପଡ଼ା ମଝିରେ ପଡ଼୍ସି, ତୁସରା କଲେଜର ଜଷ୍ଟ ସାମ୍ନାରେ ଦୁକାନଟା ପଡ଼୍ସି, ଟିକେ ମେନ୍ ରୋଡ଼ ପାଖେ, ରୋଡ଼ ପାଖେ ପାଖେ। ଆଉ ଏଇଟା ହଉଛେ ଯାହା ଆମର୍ ଗାଁର କାକା ଜଣକର୍ ଘର। ସେମାନେ ଘର ବନେଇଛନ୍ ଆର୍ ଦୁକାନ ବି ଦେଇଛନ୍। ସେ ଜାଗାରେ ହଜବେଣ୍ଡ ଦୁକାନ ଦେଇ ଏଇଟା ଷ୍ଟାର୍ଟ କରବେ। ଓପନିଂ ନିହେ ହୁଏ ତାଲି, ଓପନିଂ ହେବା ରବିବାର ଦିନ। ଆର୍ ଆପଣମାନଙ୍କୁ ବି ସ୍ୱାଗତ କରୁଛେଁ। ମୋର୍ ଭିଡ଼ିଓ ଯିଏ ଯିଏ ଦେଖୁଛନ୍, ପ୍ଲିଜ୍ ଆଇବେ ରବିବାର ଦିନ। ଆମର new fast food centre start ହଉଛେ, ଆମର ଓପନିଂ ହଉଛେ। ଦେଖୁନ୍ କିଚେନ୍ଟା, କିଚେନ୍ ଖାଲି ହଜବେଣ୍ଡ ବନେଇଛନ୍। ଦେଖୁନ୍ କେତେ ମସ୍ତ ଦିଶୁଛେ, ମସ୍ତ ମାର୍ବଲ ପକେଇକି ଟିକେ ବନେଇ ଦେଇଛନ୍। ଆଉ ଏଇଟା ଚୌକି ଟେବୁଲ୍ ସେଦିନ ବଲାଙ୍ଗୀର ଯାଇଥିଲୁ ଯେ ଆଣିଛୁ, ନିହେ ବାହାର କରନ୍ତାଲି ଆଉ ଅନବକ୍ସିଂ ନିହେ କରନ୍ତାଲି। ଆଉ ଏଇଟା ଭିତରେ ଗୋଟେ କ୍ୱାର୍ଟର ଅଛେ, ଏନ୍ତା ଟିକେ ଗଲି ଟାଇପ୍ର ଅଛେ। ସେନେ ଫ୍ରିଜ୍ ପତର ଆଉ ଅଲଗା ସାମାନ ପତର ମାନେ କାଣା କାଣା ରଖା ହେଇଛେ। ଆପଣମାନଙ୍କୁ ବି ଜଲ୍ଦି ରବିବାର ଦିନ ଆସ୍ବା ଓପନିଂ ଭିଡ଼ିଓଟା, ଆରୁ ଦେଖବାର୍ ଲାଗି ନାଇଁ ଭୁଲବେ। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେଇଥାଉନ୍, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆସ୍ବା। ଆଉ ଇନେ ଗୋଟେ ଷ୍ଟଲ୍ଟେ ଅଛେ, ଦେଖୁନ୍। ଇ ଷ୍ଟଲ୍ ବି ଆମରଟା ମାନେ କି ସେ କାକା ଘରଟା ଭଡ଼ା ନେଇଛୁ ଆମେ। ଇନେ ବି ଡାଇନିଂ ପତର ପକେଇକି ଲେଡ଼ିଜ୍ ଫ୍ୟାମିଲି ମାନେ ଖାଇ ପାରବେ, ହେଥିର୍ଲାଗି ସୁବିଧା ଏଇଟା ଗୋଟେ କରାହେଇଛେ। ଆରୁ ଆମ ନୂଆପଡ଼ାରେ ଯେନ୍ ଥିଲା, ସେଟା ଟିକେ ଭିତର ହଉଥିଲା, ହେଥିର୍ଲାଗି ହଜବେଣ୍ଡ ଚାହିଁଲେ ଏଇଟା ମେନ୍ ରୋଡ଼କେ ଆନ୍ମା ବୋଇଲେ। ଆଉ ଏଇ କାକାଙ୍କର ମସ୍ତ ଘର ଏଟା ଥିଲା, ହେଥିର୍ଲାଗି ସବୁ ରେଡ଼ି କରିକି କାକା ସାଙ୍ଗେ କଥାବାର୍ତ୍ତା ହେଇକି ରେଡ଼ି କଲୁ। ଏଇଟା ସେ କାକା ଘରକେ ଟିକେ ବୁଲି ଯିମୁ ବୋଲିକି ବାହାରିଛୁ। ଆଉ କାକା ଘରେ ମୁଇଁ ଭିଡ଼ିଓ ଏତେ ନି ବନେଇ, ଟିକେ ଅଧା ଘଣ୍ଟା ଯାକ କାକା ଘରେ କାକା କାକି ସାଙ୍ଗେ କଥାବାର୍ତ୍ତା ହେଲୁ। ଆରୁ ଏବେ ଫେର୍ ଏଇଟା ହେଇଯାଇଥିଲାନ ଟାଇମ୍ 9:30 ହେଇଯାଇଥିଲାନ, 9:30, 9:45 ଏନ୍ତା ବି ହେଇଯାଇଥିଲାନ। ଆମେ ତ ଲେଟ୍ରେ ଘରୁ ବାହାରିଥିଲୁ। ଆଉ ହଜବେଣ୍ଡ ଏଇଟା ମାମା ତୁସରାରେ ଥିଲା ତାଲି ସେ ମୀନା ବଜାର ଦେଖୁଥାଏ। ଚାଲ ଆମେ ବି ଟିକେ ମୀନା ବଜାର ନି ଦେଖିଲେ ନି ଦେଖ୍ମା, କଂସ ଦରବାର ଟିକେ ଦେଖିକି ଆଇମା ବୋଇଲୁ। ଆଉ ଶୀତଳ ଷଷ୍ଠୀରେ ଏଇଟା କଂସ ଦରବାର ଗୋଟେ ବନା ହେଇଛେ। ହେଲେ ସବୁଦିନ 9:30, 10 ବଜେ ହେଇଛେ ଯେ ମୁଇଁ ଭିଡ଼ିଓ ଆପଣମାନଙ୍କୁ ବି ନେଇ ଦେଇ। ଆଜି ଏଇଟା ଆମେ ଲେଟ୍ରେ ଗଲୁ, ହେଥିର୍ଲାଗି ଏଟାରେ 9:30 ବଜେ ଷ୍ଟାର୍ଟ ହେଇସି, ହେଥିର୍ଲାଗି ମୁଇଁ ଆଜି ଦେଖେଇ ଦଉଛେ। ଆଉ ଟିକେ ଡାଇଲଗ୍ ବାଜି ବି ଶୁଣମା।
ପଣ ରଖିଅଛି ସେଇ ମଗଧ ସମ୍ରାଟକୁ ଜିଣିବ ଯିଏ, ସେ ତାର ଅଳି ଅଳି ଦୁଇଟି କନ୍ୟାକୁ ବିବାହ ଦେବ ମହାରାଜ। ଆଉ ଲକ୍ଷେ ଏକ ଉଡ଼ା ରାଜାର ସମସ୍ତ କର ଦେବ ମହାରାଜ। ମଗଧ ସମ୍ରାଟ ଜରାସନ୍ଧ ବୀର, ଜାଣି ନାହୁଁ, ଶୁଣି ନାହୁଁ ତୁମ ତେଜ ପରାକ୍ରମ। 84 ସହସ୍ର ରାଜା ଜିଣି ବାହୁବଳେ କରିଅଛୁ ବନ୍ଦୀ। ଦେଖାଉଛୁ ଗୌରବ ଗରିମା। ନେଇ ଆସ ରାଜଭବନରୁ ଏକ ଏକ ଦୁର୍ବାଙ୍ଗନା ନୃତ୍ୟାଙ୍ଗନା, ଦଳମୁକ୍ତ କରିଦେବେ ଏହି ମଥୁରାପୁର ରାଜ ଦରବାର ଏବଂ ମଥୁରାପୁରବାସୀଙ୍କୁ। ଏ ହେଉଛି ମହାରାଜ କଂସଙ୍କର ଆଦେଶ।
ଏକ ବିଶେଷ ଘୋଷଣା।
ଏଇଟା କଂସ ଦରବାରରେ ଡ୍ୟାନ୍ସ ବି ହଉଥିଲା। ଆଉ ଡ୍ୟାନ୍ସର୍ ମାନେ କେତେଟା ଆସିଛନ୍। ଡ୍ୟାନ୍ସ ଏନ୍ତା ମଜା ମଜଲିସ୍ ତ କଂସ ଦରବାରରେ ହେଇସି ଏକା। ଆଉ ଏଇ ଭିଡ଼ିଓ ଡୋଲାରେ ଡୋଲାରେ ଗୀତରେ ଏଇ ଝିଅଟା ନାଚୁଥିଲେ, ହେଲେ କପିରାଇଟ୍ ପଲେଇବା, ମୁଇଁ ହେଥିଲାଗି ନେଇ ଦେଇ ଆଉ ସାଉଣ୍ଡଟାକେ ମ୍ୟୁଟ୍ କରିଦେଉଛେଁ। ଖାଲି ଡ୍ୟାନ୍ସଟା ଆପଣମାନେ ଦେଖୁନ୍। ଚାଲୁନ୍, ଆଜି ଆମେ ଦ୍ୱାପର ଯୁଗକେ ଟିକେ ପଲାମା। ଦ୍ୱାପର ଏନ୍ତା କଂସ, ରାବଣ ଏଇଟା ମାନେ ଦେଖିଲେ ପୁରା ହେ ଯୁଗକେ ଆମେ ଗଲା ଲେଖା ଲାଗ୍ସି। ଆଉ ବହୁତ ଲୋକ୍ ଏଇଟା ବି ପସନ୍ଦ ନି କରନ୍। ଆର୍ ଦିଦି ଆଜି କାଇଁ ଭିଡ଼ିଓ ଗୋଟେ ଦେଇଛନ୍ ବୋଲିକି ଭାବୁଥିବେ।
ଆଜି ଏନ୍ତା ଛୋଟିଆ ମୋଟିଆ ଭିଡ଼ିଓ ଥିଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆଉ ଏଇଟା ମାନେ ଦେଖବାର୍ ଲାଗି ଆମର୍ ବି ଭଲ୍ ଜିନିଷଟେ ଏକା। ଆମେ ଆଜିକାଲି ଆର୍ କେହି ଇଟା ମାନେ ଦେଖବାର୍ ଲାଗି ପସନ୍ଦ ବି ନି କର୍ବା। ଟିଭି ହଉ ନା ସାଧା ହଉ, ଏନ୍ତା ଖୋଲା ମଞ୍ଚରେ ଟିକେ ଦେଖିଲେ, ଟିକେ ସବୁ କଥାକେ ଶୁଣଲେ, ତାପରେ ଜାନିପାରବେ। ଆଉ ପୁରାଣ ବିଷୟରେ ଟିକେ ଜାନିପାରିଲେ ଭଲ୍। ଲୋକ୍ ତ ଖାଲି ଗାନା ବାଜନାକେ ବେଶୀ ଦେଖୁସନ୍, ଆଉ ରେକର୍ଡ଼ ଡ୍ୟାନ୍ସ ଏଇଟା ମାନେ ଯେନ୍ ଡ୍ୟାନ୍ସ ମାନେ ହେଟା ଦେଖ୍ବାର୍ ଲାଗି ବହୁତ ଉସତ ହେସନ୍। ହେଲେ ଇଟା ମାନେ ଦେଖ୍ବାର୍ ଲାଗି କେହି ଉସତ ନି ହୁଅନ୍, କେହି ମନ୍ ବି ନି କର୍ବା ଆଜିକାଲି ପିଲାମାନେ। ହେଲେ ଟିକେ ଦେଖିଥିବା କଥା, ଆମର୍ ପୁରାଣ ବିଷୟରେ ସବୁ କଥା ଟିକେ ଜାଣିଥିବାର୍ କଥା। ଏଇଟା ଆମର୍ ବୁକ୍ ମାନଙ୍କୁ ବି ଦଉଛେ ନାଇଁ କେଁ, ରାମାୟଣ, ମହାଭାରତ, ଏଇଟା ମାନେ ଗୋଟେ ଗୋଟେ ପାଠ ଥିସି। ସେଟା ଛୁଆମାନେ ଆଜିକାଲି ଯେନ୍ ଲୋପ୍ ପାଇଯାଉଛେ, ହେଥିର୍ଲାଗି ଜାନ୍ବାର୍ ଲାଗି ସେ ବୁକ୍ରେ ଦେଇଥିସି ଗୋଟେ ଗୋଟେ ପାଠ। ଆଉ ପୁରା ଲାଷ୍ଟରେ ଆମର୍ ତୁଷରା ବିଷୟରେ ଗୋଟେ ଜଣେ କାଣା କବି ଜଣେ ତୁଷରା ଉପରେ ଲେଖିଛନ୍। ଆପଣମାନେ ଆଗ୍କେ ଆଗ୍କେ ଭିଡ଼ିଓ ଦେଖୁନ୍ ଆଉ ଭଲ୍ ଲାଗ୍ବା।
ଆମର କଥାରେ ଅଛେ ତୁଷରା ଆର୍ ତୁଷରା କଥା ଦୁସରା। ତାର ଉପରେ ମୋର ଗୋଟେ ପହଲା କବିତା। ଦର୍ଶକ ବନ୍ଧୁ, ଭଲ ଲାଗଲେ ତାଲି ଗୋଟେ ଦେବେ। ଆମର ସହର ତୁଷରା ଆର୍ ତୁଷରାର କଥା ଦୁସରା। ବେଶ ସେ ସେମେଲ ତଲେ ଆର୍ ବେଶ ସେ ସେମେଲ ତଲେ ମା ସମଲେଇ ଉଲେ ତୁଲେ ଧରିଛେ ସମକୁ ତାର କୁଲେ, ଦେଇଛେ ସମକୁ ଆସରା। ଆମର ସହର ତୁଷରା ଆର୍ ତୁଷରାର କଥା ଦୁସରା। ବନ୍ଧର ଆଲି ଭୋଲା ବାବା, ଇ ବନ୍ଧର ଆଲି ଭୋଲା ବାବା ଦେଖିଲେ ତରେ ହେବୁ କାବା, ବନ୍ଧର ତଲେ ଘୁସରା। ଆମର ସହର ତୁଷରା ଆର୍ ତୁଷରାର କଥା ଦୁସରା। ସହର ମଝାମଝି ଜଗାର ଗୁଡ଼ି, ଇ ସହର ମଝାମଝି ଜଗାର ଗୁଡ଼ି, ଦେଖବୁ ବଏଲେ ଚାଲିଲେ ବୁଢ଼ୀ, କାମ କବାର ତୋର ଉସରା। ଆମର ସହର ତୁଷରା ଆର୍ ତୁଷରାର କଥା ଦୁସରା। ଶୁକ୍ରବାର ଦିନେ ବୟସୀ ହାଟ, ଇ ଶୁକ୍ରବାର ଦିନେ ବୟସୀ ହାଟ, ଚୁଟି ହେଇଛେ ହଟଲି ହାଟ, କେତେ ଦେଖିବୁ ପସରା। ଆର୍ ଆମର ସହର ତୁଷରା ଆର୍ ତୁଷରାର କଥା ଦୁସରା। ମାନ ନେଇ କି ଝଗଡ଼ ନେଇ, ମାନ ନେଇ କି ଝଗଡ଼ ନେଇ, ସବେ ଏখানে ଭାଇ ଭାଇ ରହିଛେ ଭାଇଚାରା। ଆମର ସହର ତୁଷରା ଆର୍ ତୁଷରାର କଥା ଦୁସରା। ଆମର ସହର ତୁଷରା, ତୁଷରା କଥା ଦୁସରା। କଂସ ହଉନ୍ କି ରାବଣ ହଉନ୍, ଏଇଟା ଗୋଟେ ଗୋଟେ ଚରିତ୍ର, ଯେନ୍ଟା କି ସବକର ମନ ଭିତରେ ଅଛି। ମନଟା ହଉଛେ କଂସ ଆର୍ ରାବଣ, ଆଉ ବିବେକଟା ହଉଛନ୍ ରାମ ଆର୍ କୃଷ୍ଣ। ତାର ଉପରେ ମୋର ଗୋଟେ କବିତା, ପୁତଲା ପୋଡ଼େଇ କାଁ ଲାଭ। ଆମର ସମୟ ସବକର ମନ ଭିତରେ ଗୋଟେ ଗୋଟେ ଆମେ ସମସ୍ତଙ୍କର ରାବଣ ବି ଅଛନ୍, କଂସ ବି ଅଛନ୍। ତାପରେ ଶୁଣବେ ଗୋଟେ କବିତା, ପୁତଲା ପୋଡ଼େଇ କାଁ ଲାଭ। ଦ୍ୱାପର ଯୁଗେ କୃଷ୍ଣ ମହାପୁରୁ କଂସକେ କରିଥିଲେ ଧ୍ୱଂସ। ଦ୍ୱାପର ଯୁଗେ କୃଷ୍ଣ ମହାପୁରୁ କଂସକେ କରିଥିଲେ ଧ୍ୱଂସ। ଛୁଆମାନଙ୍କୁ ମାରିଥିଲି ବୋଲି ବୁଡ଼େଇ ଦେଲି ମୋର ବଂଶ। ହେଲେ ଆଜକାଲ ସବୁ ବୁଆ ମା, ହେଲେ ଆଜକାଲ ସବୁ ବୁଆ ମା ପେଟେ ଦଉଛ ମାରି, ପେଟର ଛୁଆକେ ମାରିକିରି ଭିଲ୍ ନିଜକେ ଭାବୁଛ ହରି। ଯେନ୍ ଦୋଷ ଗୁନା କରିଥିଲି ମୁଇଁ, କରୁଛ ତମେ ସେ ପାପ, ତମେ ବି ତ ଦିନେ ଶାସ୍ତି ପାଇବ, ନାଇଁ ପାଇପାର ମାପ। ତମର ପଜାଡ଼େ ପର୍ଛା ମେଲା, ଜଲ୍ଦି ଜଲ୍ଦି ଢାପ। ଆରେ ତମର ପଜାଡ଼େ ପର୍ଛା ମେଲା, ଜଲ୍ଦି ଜଲ୍ଦି ଢାପ। ତମର ଭିତରେ ତ ଅସୁର ଲୁକିଛେ, ଆର୍ ପୁତଲା ପୋଡ଼ିକି କାଁ ଲାଭ, ପୁତଲା ପୋଡ଼ି କାଁ ଲାଭ। ତ୍ରେତା ଯୁଗେ ରାମ ମହାପ୍ରଭୁ, ତ୍ରେତା ଯୁଗେ ରାମ ମହାପ୍ରଭୁ ମାରିଥିଲେ ବୋଲି ମତେ କଲି ଯୁଗର ମନୁ ସେଟାକେ ହେତେ ଉସତ ହଉଛେ କେତେ। ମହାପୁରୁର ହାତେ ମରବାର ଲାଗି ରଚିଥିଲି ସିନା ମୁଇଁ, ସୀତା ମାକେ ଚୁରେଇଥିଲି ହେଲେ କେବେ ଥରେ ନାଇଁ ଛୁଇଁ। ନାରୀକେ ସମ୍ମାନ କେନ୍ତା ଦେସନ୍, ଆରେ ନାରୀକେ ସମ୍ମାନ କେନ୍ତା ଦେସନ୍, ମୋର୍ ଠାରୁ ଟିକେ ଶିଖ। ଅଶୋକ ମାନେ ମାକେ ଯତ୍ନେ ରଖିଥିଲି କି ଦେଖ। ତମର ଏନ୍ତା ନାରୀ ନିର୍ଯାତନା, ଇ ତମର ଏନ୍ତା ନାରୀ ନିର୍ଯାତନା କରିଥିଲି କେ ଭାବ, ହେଲେ ଫି ପଛରେ ମତେ ଇଜ୍ଜତ ନଉଛ, ଇ ପୁତଲା ପୋଡ଼ି କା।
ଆଜ୍ଞା ଜଣକ ବହୁତ ବଢ଼ିଆ କଥା କହୁଥିଲେ, ଆଉ ଆପଣମାନେ ବି ଟିକେ ଶୁଣିଲେ ଭଲ ଲାଗିଥିବା ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୋର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ thank you. ଆଜି ମୁଇଁ ଛୋଟେ ଭିଡ଼ିଓ ଦେଇଛେଁ, ଆପଣମାନେ ନିଶ୍ଚୟ ଏନ୍ଜୟ ବି କରିଥିବେ। ଆଉ କେତେ ଜଣଙ୍କୁ ବି ଭଲ୍ ନାଇଁ ଲାଗିଥିବା, କାଣା କର୍ମା, ଯାହାକେ ଭଲ୍ ଲାଗିଥିବା ନିଶ୍ଚୟ ଲାଇକ୍ଟେ କରିଦେବେ, ଏତ୍କି କଥା। ଆଉ ଆଜ୍ଞାକେ ମୋର୍ ତରଫରୁ ଜୁହାର। ଆଉ ବହୁତ ବଢ଼ିଆ ଆମର୍ ତୁଷରା ବିଷୟରେ ବହୁତ ବଢ଼ିଆ କଥା କହିଲେ, ଭଲ୍ ଲାଗ୍ଲା, ଯାହା ହଉ ହେଲେ।
ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଏତ୍କିରେ ମୁଇଁ ଆଜି ଏଣ୍ଡ କରୁଛେଁ। ଫେର୍ ଆଇମି ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଇଟା ଟିକେ ବିଜି ରହୁଛେଁ ଦୁକାନ ଓପନିଂ ଲାଗି। ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Okay, bye.